ତୁ ଯେମିତି ନିଜ ମୁହଁକୁ ସେ ବହି ଭିତରେ ମାଡ଼ିକି ରଖିଛୁ ନା, ମତେ ତ ଲାଗୁଛି ଆମ ଘରେ ଯଦି କେତେବେଳେ ବି ଚୋରି ହବ ତାହେଲେ ତୁ କିଛି ବି ଜାଣିପାରିବୁନି।
ଦିଦି, ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ। ଆମେ ଦିନେ ଏତେ ଧନୀ ହବା ଯେ ଆମ ଘରକୁ ଯିଏ ଚୋରି କରିବାକୁ ଆସିବ, ମୁଁ ତାକୁ ଦେଖିନେବି।
ସେ ମନ୍ଦିରବାଲି ଝିଅ ଯିଏ ଆପଣଙ୍କୁ ଅପମାନ ଦେଇଥିଲା, ମୁଁ ତା ବିଷୟରେ ସବୁ ପତା ଲଗେଇକି ଆସିଛି।
କ'ଣ ପତା ଲଗେଇଛୁ?
କାଲି ସକାଳ 12ଟା ସୁଦ୍ଧା ତାକୁ ଗୋଟେ ଏଇ ବଡ଼ର ଛେନାପୋଡ଼ ସେ ରେଷ୍ଟୁରାଣ୍ଟକୁ ଦବାକୁ। ଆମେ ଯଦି ଆମ ଶତ୍ରୁକୁ ହାତରେ ନ ମାରି ହାତରେ ମାରନ୍ତେ, ତାହେଲେ କେମିତି ହବ?
ସେ ବାଟ ମୋତେ ବେଶ ଭଲ ଭାବରେ ଜଣାଅଛି।
ପ ପଟ୍ସ ଗା ଗା ଗୋ ଗା ଗୋ ଡାଉନ୍ସ ଆଣ୍ଡ।
ଦିଦି, ଥାଉ, ମୁଁ ପଢ଼ୁଛି, ତମେ ବସିକି ଶୁଣ, ଠିକ ଅଛି? From the FIC, the ports and the godowns are ensured for the future delivery for the fair price shall within the first week of the month for which is analyze is made. Made.
ବାह!
Thank you.
ତୁ ଜାଣିଛୁ କ୍ରିଷିକା, ମତେ ନା ରେଷ୍ଟୁରାଣ୍ଟରେ ଚାକିରି ମିଳିଯାଇଛି। ତୁ ଆଉ ଟଙ୍କା ପାଇଁ ଚିନ୍ତା ଜମା ବି କରିବୁନି। ତୁ ଖାଲି ମନ ଦେଇକି ପାଠ ପଢ଼। ମୁଁ ଚାହୁଁଛି ମୋ କ୍ରିଷିକା ବହୁତ ଭଲ ପାଠ ପଢ଼ୁ, ବହୁତ ଆଗକୁ ଯାଉ ଆଉ ବହୁତ ନାଁ କରୁ। ଆଁ କରିଦେ।
ଟିନା, ମନେ ଅଛି ତ ମା କ'ଣ କହିଥିଲା? ଇଏ ଅର୍ଜୁନ।
ହଁ, ଏମିତି କେମିତି ହବ? ଇଏ ତ କାର୍ତ୍ତିକ।
ଇନା, ଟିନା, ତମେ ଦି ଜଣ ସେଠି କ'ଣ କରୁଛ?
ଦେଖ, ଆମେ ଏଠିକି ଆସିଗଲୁ।
ଠିକ ଅଛି, କିନ୍ତୁ କ'ଣ ପାଇଁ ଆସିଛ ତ କୁହ।
କ'ଣ କରୁଛ ତମେ?
ଏକ୍ସରସାଇଜ।
ଆମେ ବି ଏକ୍ସରସାଇଜ କରିବୁ।
ତମେ ଦି ଜଣେ ଡମ୍ବଲ ଉଠେଇକି ଏକ୍ସରସାଇଜ କରିବ? ନା ନା, ଇମ୍ପସିବଲ। ତମେ ଦି ଜଣେ ଡମ୍ବଲ ଉଠେଇ ପାରିବନି।
କାହିଁକି ଉଠେଇ ପାରିବୁନି? ତମେ ଆଗ ଦେଇକି ତ ଦେଖ।
ହଁ, ଆଗ ୟାକୁ ଉଠାଅ।
ଇଏ ତ ବହୁତ ହେଭି ଅଛି। ଆଉଚ!
ଗୁଡ୍ ମର୍ଣ୍ଣିଂ ମା।
ଗୁଡ୍ ମର୍ଣ୍ଣିଂ। ଭଗବାନ ତାର ମଙ୍ଗଳ କରନ୍ତୁ। ବସ୍। ଏମିତିରେ ବି ମୁଁ ତୋ ଉପରେ କାଲିଠୁ ବହୁତ ଅଭିମାନ କରୁଛି।
କାହିଁକି ମା?
କାହିଁକି ମାନେ, ତୁ କାଲି ମନ୍ଦିର କ'ଣ ପାଇଁ ଆସିଲୁନି?
ନାଇଁ ମା, ସେ ଆକ୍ଚୁଆଲି କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସେଇଥିପାଇଁ ଆସିପାରିଲିନି। I am sorry.
ଭାଇ ଏମିତି ସ୍ମାଇଲ୍ କରୁଛି ଯେମିତି ତାକୁ ତା ମନପସନ୍ଦର ଝିଅ ମିଳିଯାଇଛି।
ସତରେ ସେମିତି କୋଉ ଝିଅ ମିଳିଛି କି?
କାଲି ତ ମୋତେ ଗୋଟେ ଝିଅ ମିଳିଥିଲା। ସେ ଝିଅ ଏତେ ଭୟଙ୍କର ଆଉ ଏକ ନମ୍ବର ବଦମାସ।
ମୋର ବି କାଲି ଗୋଟେ ଝିଅ ସାଙ୍ଗେ ଭେଟ ହେଇଥିଲା, କିନ୍ତୁ ସେ ବହୁତ ଭଲ।
ସେ ଝିଅ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କଲା।
କିନ୍ତୁ ମୋର ଯେଉଁ ଝିଅ ସାଙ୍ଗରେ ଭେଟ ହେଇଥିଲା, ସେ ମୋତେ ଜୀବନ ବଞ୍ଚିବାର ଗୋଟେ ନୂଆ ଅନୁଭବ କରେଇଦେଲା।
ସତ କହୁଛି, ସେ ଝିଅକୁ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ମୋତେ ବି ଯାଇକି ସେ ଝିଅକୁ ଖୋଜିବାକୁ ପଡ଼ିବ ମା।
ବାह ବାह ବାହ, ବହୁତ ବଢ଼ିଆ ବିରିୟାନୀଟା ହେଇଛି। ଏବେ ଯଦି ମୁଁ ଘରେ ଥାନ୍ତି ନା, ସେଇ ସୁମନଙ୍କ ହାତ ରନ୍ଧା ଖାଇବାକୁ ପଡ଼ିଥାନ୍ତା। ସେଇ ଭାତ, ଡାଲି, ଆଳୁ ଚକଟା, ଆଉ ତ କିଛି ବନେଇ ପାରିବେନି, ସେଗୁଡ଼ାକୁ ବନେଇଦେବେ। ଏମିତିଆ ଟେଷ୍ଟି ବିରିୟାନୀ କେବେ ବି ସେ ବନେଇ ପାରିବେନି। ଛେ, କିନ୍ତୁ ଯାହା କୁହ, ଏ ବିରିୟାନୀଟା ଖାଇକି ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ବହୁତ ଦିନ ପରେ ଖାଇଲି। ଏ ଝିଅ ଏଠି? ଆରେ ହଁ ତ ସେଇ ଝିଅ, ସେଇ ମନ୍ଦିର ବାଲି ଝିଅ। ହେଲେ ଏଠି କ'ଣ କରୁଛି?
ମୁଁ ଆସିଗଲି ସାର୍।
ଗୁଡ୍। ହେଲେ ତମର ଆଜି କାମ କରିବା ଦରକାର ନାହିଁ।
ମାନେ ଆପଣ ମୋତେ କାମ ଦେବେନି? କାଲି ହିଁ ଆପଣ ମୋତେ କାମ ଦେଲେ ଆଉ ଆଜି ମୋତେ ବାହାର କରିଦେଉଛନ୍ତି।
ନା ନା, ସେ କଥା ନୁହେଁ। ତମେ କାଲି ଯେଉଁ ଛେନାପୋଡ଼ ବନେଇଥିଲ, ସେ ଏତେ ଫେମସ୍ ହେଇଯାଇଛି ଯେ ଜଣେ ଫରେନର 10 କେଜିର ଅର୍ଡ଼ର ଦେଇଛନ୍ତି। ଆଉ ସେଇଟା ତମକୁ ହିଁ ବନାଇବାକୁ ପଡ଼ିବ, ସେ ବି କାଲି ଦିନ 12ଟା ଭିତରେ। ଆଉ ସେ ସେଥିପାଇଁ ଆଡ଼ଭାନ୍ସ ବି ପେମେଣ୍ଟ କରିଛନ୍ତି। କିନ୍ତୁ ମନେ ରଖ, କାଲି ଦିନ 12ଟା ଭିତରେ ସେ ନେବେ। ସେ ଲେଡ଼ିଙ୍କର କାଲି ଫ୍ଲାଇଟ୍ ଅଛି, ଯେମିତି ଲେଟ୍ ନ ହୁଏ, ବୁଝିଲ ତ?
ଠିକ୍ ଅଛି ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବନେଇଦେବି।
10 କେଜି ଛେନାପୋଡ଼ ପାଇଁ ଯାହା ଦରକାର ସେସବୁ ଏଥିରେ ଅଛି। ହେଲେ ଗୋଟେ ଅସୁବିଧା, ଏବେ ଆମ ରେଷ୍ଟୁରାଣ୍ଟ କିଚେନ୍ ବିଜି ଅଛି। ଏସବୁ ଜିନିଷ ନେଇଯାଅ ଆଉ ତମେ ଘରେ ବନେଇକି ନେଇ ଆସିବ।
ଠିକ୍ ଅଛି ସାର୍, ମୁଁ ଘରେ ବନେଇଦେବି। ଏବେ ମୁଁ ଆସୁଛି ସାର୍।
ଆରେ ବାह, ମୁଁ ତ ଠିକ୍ ସମୟରେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଛି। ସେ ଝିଅ ମନ୍ଦିରରେ ଭବାନୀ ଦେବୀଙ୍କୁ ଅପମାନ ଦେଇଥିଲା ନା? ତାର ପ୍ରତିଶୋଧ ନେବା ପାଇଁ ମୋତେ ଗୋଟେ ବଢ଼ିଆ ବାଟଟେ ମିଳିଗଲା। ହେଲେ ଏ କଥାଟା ଏବେ ଭବାନୀ ଦେବୀଙ୍କ କାନରେ ପକେଇବାକୁ ପଡ଼ିବ। ହଁ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ, ଭବାନୀ ଦେବୀ!
ମଲ୍ଲିକ, ଇଏ ମଲ୍ଲିକ ମୋ ନାଁ ଧରି ଡାକୁଛି କାହିଁକି? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ, ସେଥିପାଇଁ ସେ ତାର ସୀମା ଭୁଲି ଯାଇଛି। ମଲ୍ଲିକ!
ଭବାନୀ ଦେବୀ, ଭବାନୀ ଦେବୀ!
ମଣିଷ ଯେତେବେଳେ ନିଜର ସୀମା ଭୁଲିଯାଏ ନା, ସେତେବେଳେ ଏମିତି କଚଡ଼ି ହେଇକି ପଡ଼େ। ସେଥିପାଇଁ ତୁ ନିଜର ସୀମା ଜମା ଭୁଲି ଯାନା।
ସରି, ସରି ମ୍ୟାଡ଼ାମ, ମୁଁ ଟିକେ ଅଧିକା ଖୁସି ହେଇଯାଇଥିଲି ତ, ସେଇଥିପାଇଁ ମାନେ ଭୁଲରେ ମୋ ପାଟିରୁ ଟିକେ ସ୍ଲିପ୍ କରିଗଲା। ମୁଁ କାନ ଧରୁଛି, କାନ ଧରୁଛି, ଆଉ ଏମିତିକା ଭୁଲ କେବେ ବି କରିବିନି, କେବେ ବି ନୁହେଁ, କେବେ ବି ନୁହେଁ। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
କି ଖବର?
ଇଏ ସେଇ ଝିଅ।
କୋଉ ଝିଅ?
ସେଇ ଝିଅ, ସେ ମନ୍ଦିରବାଲି ଝିଅ, ଯିଏ ଆପଣଙ୍କୁ ଅପମାନ ଦେଇଥିଲା। ମୁଁ ତା ବିଷୟରେ ସବୁ ପତା ଲଗେଇକି ଆସିଛି।
କ'ଣ ପତା ଲଗେଇଛୁ?
ମ୍ୟାଡ଼ାମ, ସିଏ ଏଣୁ ତେଣୁ କାମ କରିକି ତା ପରିବାର ଚଳାଏ, ନିହାତି ଗୋଟେ ଗରିବ ଘରର ଝିଅଟେ। କିନ୍ତୁ ମ୍ୟାଡ଼ାମ, ଗୋଟେ ବଡ଼ ରେଷ୍ଟୁରାଣ୍ଟରୁ ତାକୁ ଗୋଟେ ବଡ଼ ଅର୍ଡ଼ର ମିଳିଛି କି କାଲି ସକାଳ 12ଟା ସୁଦ୍ଧା ତାକୁ ଗୋଟେ ଏଇ ବଡ଼ର ଛେନାପୋଡ଼ ସେ ରେଷ୍ଟୁରାଣ୍ଟକୁ ଦେବାକୁ ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆମେ ଯଦି ଆମ ଶତ୍ରୁକୁ ହାତରେ ନ ମାରି ଭାତରେ ମାରନ୍ତେ ତାହେଲେ କେମିତି ହୁଅନ୍ତା? ମାନେ ମୋ କହିବା କଥା ହେଲା, ଆମେ ଯଦି ତାର ସେ ବଡ଼ ଅର୍ଡ଼ରକୁ କ୍ୟାନସଲ୍ କରିଦିଅନ୍ତେ ତାହେଲେ।
ହଁ, ତୁ ଏକଦମ ଠିକ କଥା କହିଛୁ। ମାର୍କେଟରେ ସେ ଝିଅର ନାଁ କେମିତି ବଦନାମ ହେବ ଆଉ ସେ କେମିତି ଅପମାନିତ ହେବ, ସେ ବାଟ ମୋତେ ବେଶ ଭଲ ଭାବରେ ଜଣାଅଛି।
ଆଜ୍ଞା।
ଇଏ କ'ଣ କ୍ରିଷିକା, ମୁଁ ସେତେବେଳୁ ତୋ ପାଇଁ ଖାଇବା ରଖିକି ଯାଇଥିଲି, ତୁ ଏଯାଏଁ ଖାଇନୁ। କ'ଣ କରୁଛୁ ତୁ? କ୍ରିଷିକା, ଟିକେ ତ ସେ ବହି ଭିତରୁ ନିଜ ମୁହଁକୁ ବାହାର କର।
ତମେ ଟେନସନ୍ ନିଅନି, ମୁଁ ପରେ ଖାଇଦେବି।
ଓହୋ କ୍ରିଷିକା, ତତେ କହିଲି ନା ସେ ବହି ଭିତରୁ ନିଜ ମୁହଁ ବାହାର କରିକି ଆଗ ଖା। ତୁ ଯେମିତି ନିଜ ମୁହଁକୁ ସେ ବହି ଭିତରେ ମାଡ଼ିକି ରଖିଛୁ ନା, ମତେ ତ ଲାଗୁଛି ଆମ ଘରେ ଯଦି କେତେବେଳେ ବି ଚୋରି ହବ ତାହେଲେ ତୁ କିଛି ବି ଜାଣିପାରିବୁନି, ସେମିତି ବହିଟାକୁ ଧରିକି ବସିଥିବୁ।
ହେଉଛି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ। ଆମେ ଦିନେ ଏତେ ଧନୀ ହେବା ଯେ ଆମ ଘରକୁ ଯିଏ ଚୋରି କରିବାକୁ ଆସିବ, ମୁଁ ତାକୁ ଦେଖିନେବି। ଏବେ ସେ ଚୋରି କରିବାକୁ ଆସିଲେ ତାକୁ କିଛି ବି ମିଳିବନି। ଖାଲି ହାତରେ ମନ ଦୁଃଖ କରିକି ଫେରିଯିବ। ଦିଦି, ଇଏ ରେଷ୍ଟୁରାଣ୍ଟ ଜବ୍ରୁ ଯେମିତି ଆମେ ଧନୀ ହେଇଯିବା।
ଏ ଦେଖ ସ୍ପାଇଡରମ୍ୟାନ। ନା ନା, ଇଏ ବ୍ୟାଟମ୍ୟାନ, ବ୍ଲାକ୍ ଜିନ୍ସ ପିନ୍ଧିଛି।
ଚୁପ୍ ଚୁପ୍। ନା ମୁଁ ସ୍ପାଇଡରମ୍ୟାନ, ନା ମୁଁ ବ୍ୟାଟମ୍ୟାନ, ମୁଁ ହଉଛି ଦେଶୀ ମ୍ୟାନ୍। ଏଇ ଯାଇ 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 ଚାଲ। ନାଇଁ ରେ, ଏଇ ଯାଇ ଚାଲ। ମାଲୋ ମାଲୋ, ଆଉ ହବନି, ଆଉ ହବନି, ଆଉ ଦୌଡ଼ି ପାରିବିନି। ଏଗୁଡ଼ାକ କି ପିଲା ଗୁଡ଼ାକ କେଜାଣି? ଆରେ 10 ଗଳି ମୋତେ ଦୌଡ଼େଇଲେଣି। ଓ ଆରେ, ଏମାନେ ଯଦି ଏମିତି ମୋ ପଛରେ ପଡ଼ିବେ, ତାହେଲେ ସେ ଝିଅ ଘରକୁ ମୁଁ ଯିବି କେମିତି?
ଚାକିରି କରିକି କ'ଣ କିଏ ଧନୀ ହେଲାଣି? ଆଉ ମୋ କଥା ତ ଛାଡ଼, ମୁଁ ତ ପାଠ ବି ପଢ଼ିନି, ଆଉ ସେଇଥିପାଇଁ ମୋତେ ମନ ଇଚ୍ଛା ଏଠି ସେଠି ଯାଇକି ମୋତେ କାମ କରିବାକୁ ପଡ଼ୁଛି। ତୁ କିନ୍ତୁ ମୋ ଭଳିଆ ଜମା ବି ହବୁନୁ, ହେଲା? ତୁ ବହୁତ ଭଲ ପାଠ ପଢ଼ିବୁ ଆଉ ମନ ଧ୍ୟାନ ଦେଇକି ପାଠ ପଢ଼ିବୁ, ଜୀବନରେ ବହୁତ ଉପରକୁ ଯିବୁ ଆଉ ନିଜର ଗୋଟେ ବିଜନେସ୍ ଆରମ୍ଭ କରିବୁ। ଆଉ ତାପରେ ତୋର ଏଇ ଦିଦି ଜୀବନ ସାରା ଆରାମସେ ବସିବ।
କ'ଣ କରୁଛ ଦିଦି? ମୁଁ ବି ତମକୁ ହେଲ୍ପ କରିଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ମୋ ବୋଉ ଭଲ ହେଇଗଲା। ଆପଣଙ୍କ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ଆପଣଙ୍କ ପାଇଁ ମୋ ବୋଉର ଟ୍ରିଟମେଣ୍ଟ ଭଲରେ ଭଲରେ ହେଇଗଲା। ସରି ସାର୍, ଖୁସିରେ ମୋ ନିଜକୁ ମୁଁ ଅଟକାଇ ପାରିଲିନି।
ଆରେ ତୁ ଚାଲେ, ଗୋଟେ ଜାଗାକୁ ଯିବାର ଅଛି, ଲେଟ୍ ହେଲାଣି। ଚାଲ।
ତେଜସ୍, ଆଜି ତ ସଣ୍ଡେ ନା, ତୁ କୁଆଡ଼େ ଯାଉଛୁ?
ଗୋଟେ ଝିଅକୁ ଦେଖା କରିବା ପାଇଁ ଯିବାର ଅଛି।
କ'ଣ ଝିଅ? ତେଜସ୍, ତୁ ସେତେବେଳେ ଯାହା କହିଲୁ ମୁଁ ତ ଭାବିଲି ତୁ ଜଷ୍ଟ ଏମିତି ମଜା କରି କହୁଛୁ। ସିରିୟସଲି ତୋ ଲାଇଫରେ କୋଉ ଝିଅ ଅଛି? ଦେଖ ତେଜସ୍, ମୁଁ କୋଉ ଭଳିଆ ଝିଅ ପସନ୍ଦ କରେ ତୁ ବେଶ ଭଲ ଭାବରେ ଜାଣିଛୁ। ଆଉ ମୁଁ ଯେଉଁ ଝିଅକୁ ପସନ୍ଦ କରିବି ତା ସହିତ ତୋ ବାହାଘର ତ ନିଶ୍ଚୟ ହେବ। ଅଫକୋର୍ସ ସେ ଝିଅ ଆଉ ତା ପରିବାର ଆମ ଚଳଣି ସହିତ ଯଦି ସମାନ ହେଲା ତାହେଲେ ଠିକ୍ ଅଛି। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା?
ହଁ ମା, ମୁଁ ଜାଣିଛି। ମୁଁ ଗୋଟେ ମିଟିଂ ପାଇଁ ଝିଅ ସାଙ୍ଗରେ ଦେଖା କରିବାକୁ ଯାଉଛି, ବିଜନେସ୍ ମିଟିଂ। ତମେ ଚିନ୍ତା କରନି। ଆରେ ତୁ ଚାଲେ, ଠିଆ କ'ଣ ପାଇଁ ହେଲୁ? ଆସୁଛି।
ସାର୍, ମୁଁ ଆପଣଙ୍କୁ ଯେତିକି ଜାଣିଛି, ଏବେ ଆପଣଙ୍କ କଥାରୁ ଲାଗୁଛି ଯେ ଆପଣ ଗୋଟେ ଝିଅକୁ ପସନ୍ଦ କରିଛନ୍ତି। ମୁଁ ଠିକ୍ କହିଲି ନା?
ରହ, ତୋତେ ସବୁ କଥା କହୁଛି, ତୁ ଆଗ ଏଠୁ ଚାଲ।
ମିଳିଗଲା ଆଇଡିଆ। ଏ ହୁଅନି, ଏ ହୁଅନି, ଶୁଣ ମୋ କଥା, ଶୁଣ ଶୁଣ, ଉପରକୁ ଦେଖ, ମୋ ସାଙ୍ଗ ବ୍ୟାଟମ୍ୟାନ୍ କେମିତି ଆକାଶରେ ଉଡୁଛି ଟିକେ ଦେଖ। ଦେଖ, ସେଇ ଧଳା ଡ୍ରେସ୍ ପିନ୍ଧି କେମିତି ସେ ଉଡୁଛି, ଉଡୁଛି, ଦେଖ, ଉଡୁଛି, ଉଡୁଛି।
ଏ ସ୍ପାଇଡରମ୍ୟାନ କୁଆଡ଼େ ଗଲା? ବ୍ୟାଟମ୍ୟାନ କୁଆଡ଼େ ଗଲା? ଲାଗୁଛି ତା ସାଙ୍ଗ ପାଖକୁ ପଳେଇଲା। ଚାଲ ଦେଖି।
ଏମାନଙ୍କୁ ରୋଷେଇ ଘରୁ ବାହାର କରିବା ପାଇଁ କିଛି ତ ଗୋଟେ ଉପାୟ କରିବାକୁ ହବ।
ଦିଦି, ସେ ସାଉଣ୍ଡ କୋଉଠୁ ଆସିଲା?
ଚାଲ ଯାଇକି ଦେଖିବା, ଚାଲ।
ଏଇଠି କେହି ବି ନାହାନ୍ତି, ତାହେଲେ ଏତେ ଜୋରେ ପଡ଼ିବାର ସାଉଣ୍ଡ କ'ଣ ହେଲା ଦିଦି?
ଲାଗୁଛି ପବନରେ କିଛି ଗୋଟେ ପଡ଼ିଯାଇଥିବ। ଛାଡ଼ ସେସବୁ କଥା, ତୁ ଚାଲୁ, ଆମେ ଆମ କାମ କରିବା, ଆସ।
ଦିଦି, ଏ କ୍ଷୀର ଢାଳି ହେଲା କେମିତି?
ଏବେ ଆମେ କ'ଣ କରିବା? ଏ ଜିନିଷ ସବୁ କିଣିବା ପାଇଁ ସେ ରେଷ୍ଟୁରାଣ୍ଟ ମାଲିକ ପୁଣି ଥରେ ମୋତେ ଟଙ୍କା ଦେବେନି କି ଜିନିଷ ବି ଦେବେନି। ଆମ ଭୁଲ ପାଇଁ ହିଁ ଏମିତି ହେଇଛି, ଏ କ୍ଷୀର ନଷ୍ଟ ହେଇଯାଇଛି। ୟାର ଭରଣ ଆମକୁ ହିଁ କରିବାକୁ ହବ। କ'ଣ କରିବି? କାଲି ଦିନ 12ଟା ଭିତରେ ତାକୁ ଯେମିତି ହେଲେ ଛେନାପୋଡ଼ ଦରକାର। ହେଲେ ଏତେ ସାରା କ୍ଷୀର ମୁଁ ଆଣିବି ପୁଣି କୋଉଠୁ?
ଏବେ କ୍ଷୀର କିଣିବା ପାଇଁ ତୋ ପାଖରେ ନା ଟଙ୍କା ଅଛି ନା ଏତେ କମ୍ ସମୟ ଭିତରେ ତୁ କିଛି କରିପାରିବୁ। ସେ ରେଷ୍ଟୁରାଣ୍ଟ ମାଲିକ ଠାରୁ ମାଡ଼ ଗାଳି ଖାଇ ଚାକିରିରୁ ବାହାରିଯିବୁ। ବିଚାରୀ ତୁ ଆଉ ତୋ ଭଉଣୀ ଭୋକିଲା ମରିବ। ଭବାନୀ ଦେବୀଙ୍କୁ ଅପମାନ କଲେ ତାର ପରିଣାମ ଏମିତି ଭୟଙ୍କର ହିଁ ହୁଏ।